କନ୍ଧମାଳରେ ଦମ ଦେଖାଇବ ବିଜେଡି। ଆଜି ଫୁଲବାଣୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ମୋଟ 234 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ ନବୀନ ଗୁଦାରୀ ଏୟାରଷ୍ଟ୍ରିପ୍ରେ ଅବତରଣ କରି କନ୍ଧମାଳ ଷ୍ଟାଡିୟମ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କନ୍ଧମାଳ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି।
ଦିନିକିଆ ଫୁଲବାଣୀ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ବେଶ ସରଗରମ ହୋଇଛି ବିଜେଡି ଶିବିର। ଆଉ ବିଜେଡ଼ିର କର୍ମୀମାନେ ବେଶ ଉତ୍ସାହର ସହିତ କାର୍ଯ୍ୟକ୍ରମକୁ କିଭଳି ଭାବରେ ତଦାରଖ କରିବେ, ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାଲି ଆଉ କିଛି କେଇ ଘଣ୍ଟାର ମୁହୂର୍ତ୍ତ, କେଇ ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଗୁଦାରୀର ଏୟାରଫିଲ୍ଡରେ। ସେଇଠୁ ଭବ୍ୟ ସମ୍ବର୍ଦ୍ଧନା ସହିତ ତାଙ୍କୁ କନ୍ଧମାଳ ଷ୍ଟାଡିୟମକୁ ଅଣାଯିବ। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12ଟି ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ଭୂମିହୀନମାନଙ୍କୁ ଜାଗା ବି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ଭାବରେ ଏହାକୁ ବିଜେଡି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ମନ କିଭଳି ଜିଣିପାରିବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଦେଖିବାକୁ ବାକି ରହୁଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶ୍ୱିନୀ ନନ୍ଦ, କଳିଙ୍ଗ ଟିଭି।